ଯାତ୍ରା ସ୍ୱର୍ଣ୍ଣମହଲରେ ମୁଁ କାମ କରୁଥିଲି, ଯାହାଫଳରେ କି ଦୀର୍ଘ 2 ବର୍ଷ ଧରିକିରି କାମ କରିବା ଫଳରେ ଏ ବର୍ଷ କରୋନାଟା ଏମିତି ମାରିଲା ଯେ ଯାହାଫଳରେ କି ଆମେ ନିଜର ଦାନା ଗଣ୍ଡାକି ବି ହରାଇ ବସିଲୁ। ପରିବାର ପ୍ରତିପୋଷଣ କରିବା ପାଇଁ ଆମ ପାଖରେ ଆଉ କିଛି ନାହିଁ। ଯାହାଫଳରେ ଦୀର୍ଘ 6 ଦିନ କାଳ ଧରିକିରି ବିଧାନସଭା ପାଖରେ ଧାରଣା ଦେଲୁ, ଯାହାଫଳରେ କଳାକାରମାନଙ୍କ ଦୁଃଖ ହଟିଲା। ସରକାର ବି ଆମ କଥାକୁ ରାଜି ହେଇକି ଅଗ୍ରାଧିକାର ଦେଲେ, 2000ର ଦର୍ଶକଙ୍କ ଭିତରେ ଆମେ ଯାତ୍ରା କରିପାରିବୁ। ଯାହା ହଉ, ଆମେ ବହୁତ ଖୁସିରେ ଆସିକିରି ମଞ୍ଚ ଆମର ଫେରି ପାଇଥିଲୁ। ଆମ ଦାବି ପୂରଣ କରିଥିଲେ ସରକାର। କିନ୍ତୁ ମାନ୍ୟବର ସରକାରଙ୍କର ଇଏ କି ନିଷ୍ଠୁର ଅବଦାନ, ଯାହାଫଳରେ କଳାକାରଙ୍କୁ ବାହାର କରିଦେଇ ପଦାକୁ ବାହାର କରେଇଦେଲେ। ପୁଣି ଦାନା ଗଣ୍ଡା ଯୋଗାଡ଼ କରୁଥିଲା ବେଳେ ପେଟକୁ ନାତ ମାରିକିରି ପୁଣି ମୋ ସଂସ୍ଥା ଗୁଡ଼ା ବନ୍ଦ କରିଦେଉଛନ୍ତି।
ବର୍ତ୍ତମାନ ତ ସେମିତି କହିବା ପରିସ୍ଥିତିରେ କିଛି ନାହୁଁ, ଯାହାକି ବହୁତ କଷ୍ଟ ଲାଗୁଛି। ସରକାରଙ୍କ ପାଖରେ ଗୋଟେ ନିବେଦନ, ଯଦି ଟୀକା ବାହାରୁଛି ତାହେଲେ କରୋନା ବଢ଼ୁଛି କେମିତି? ଆମେ ଏଇଟା ଜାଣିବାକୁ ଚାହୁଁଛୁ। ଠିକ୍ ଅଛି, କରୋନା ବଢ଼ୁଛି, ସମସ୍ତଙ୍କ ପାଇଁ ସମାନ ନିୟମ, ଆମେ ବି ନିୟମକୁ ବାହାରେ ଯିବୁନି କିଛି, ଆମେମାନେ ବି ଘରକୁ ପଳେଇବୁ। ଠିକ୍ ଅଛି, କୋଭିଡ଼ ନିୟମ ମାନେ ଲୋକମାନେ ସଂକ୍ରମଣ ବଢ଼ୁଛନ୍ତି, ବହୁତ ଲୋକ ବି ମରିଯାଉଛନ୍ତି। ଠିକ୍ ଅଛି, ଯଦି ଟୀକା ବାହାରୁଛି କରୋନା ବଢ଼ୁଛି କାହିଁକି? ସରକାରଙ୍କ ପାଖରେ ଗୋଟେ ନିବେଦନ, ଆମେ ଯେଉଁ ମଧ୍ୟବିତ୍ତ ପରିବାର ଲୋକ ରହିଲୁ, ଆମେ ଯାତ୍ରା ପାଟିରୁ ପଇସା ନେଲେ ଆମ ଘର ଚଳେ। ସରକାରଙ୍କ ପାଖରେ ଏତେ ନିବେଦନ କରିଲା ପରେ ସରକାର ଆମ କଥା ଶୁଣିଥିଲେ, ଯାତ୍ରା ପାଇଁ ପରମିସନ୍ ଦେଇଥିଲେ। ଆସ୍ତେ ଆସ୍ତେ ନାଇଟ୍ କର୍ଫ୍ୟୁ, ଲକଡାଉନ୍, ସଟଡାଉନ୍ ଏମିତି କରି କରି ଯାତ୍ରାଟାକୁ ବନ୍ଦ କରିଦେଲେ। ଠିକ୍ ଅଛି, ବନ୍ଦ କରନ୍ତୁ, ତାପରେ ବି ଆମେମାନେ କେମିତି ଚଳିବୁ? ଆମମାନଙ୍କ ପାଇଁ କିଛି କରନ୍ତୁ।
ବହୁତ ଖୁସି ଥିଲୁ ଯେତେବେଳେ ଶୁଣିଲୁ ଯେ ଯାତ୍ରା ପାଇଁ ପରମିସନ୍ ଆସିଛି, 2000 ଲୋକ ଅନୁମତି ମିଳିଛି ଦର୍ଶକଙ୍କୁ। ବହୁତ ଖୁସିରେ ଆମେ ଯାତ୍ରା କରିବାକୁ ଆସିଥିଲୁ। କିନ୍ତୁ ଏବେ ଯେଉଁ ପରିସ୍ଥିତି, ଏବେ ଘରେ କ'ଣ କରିବୁ ଆମେ? ଆମେ କଳାକାର ଆଜ୍ଞା, ବହୁତ ସୂକ୍ଷ୍ମ ହୃଦୟ ଆମର, କିଛି ବି କରିପାରିବୁନି, କିଛି ବି ଜାଣିନୁ ଆମେ। ବହୁତ ଦୁଃଖ ଲାଗୁଛି। ଆଉ ଆପଣ ତ ଦେଖୁଛନ୍ତି ଏ ପରିସ୍ଥିତି, ଆଜି ଆମେ ପାଟିରେ ହିଁ ଠିଆ ହେଇଛୁ।
ପାର୍ଟି ଆଖଡ଼ା ଘରକୁ ଆମେ ନାଚ କରୁଥିଲୁ କେନ୍ଦ୍ରାପଡ଼ାରେ, ଆମର ଯେଉଁ କଖାରୁଣୀ ଗୋଟେ ଜାଗା ଥିଲା, ସେଠି ଆମେ ଯାତ୍ରା କରୁଥିଲୁ। ଆଉ ସରକାରଙ୍କ ନିୟମ ମାନିକିରି ପାର୍ଟି ଆମର ମାଲିକ ଛୁଟି କଲେ, ଯେଉଁଥିପାଇଁ ଆମେ ଏବେ ଭୁବନେଶ୍ୱର ଯାଉଛୁ ଆମେ। ତାପରେ
ଆପଣ ପରବର୍ତ୍ତୀ ବର୍ତ୍ତମାନ କେମିତି କ'ଣ ଜୀବନ ବିତେଇବେ?
ସେଇଟା ତ କିଛି ବି ଦେଖାଯାଉନି, ମାନେ କହିବା ପାଇଁ କଷ୍ଟ ଲାଗୁଛି।